ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ ଓ କେନ୍ଦ୍ର ସରକାର ଗରିବ ମାନ ନୀତିକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ସମଗ୍ର ଓଡ଼ିଶାରେ ଆଜି ବିଜେଡି ଦଳ ପକ୍ଷରୁ ସମଗ୍ର ବ୍ଲକ ମ୍ୟୁନିସିପାଲିଟି ସମ୍ମୁଖରେ ଧାରଣା ଦେଇ କେନ୍ଦ୍ର ସରକାର ଗରିବ ସାଧାରଣ ଲୋକଙ୍କ 5 କେଜି ଚାଉଳ ଫେରାଇ ଦିଅନ୍ତୁ ବୋଲି ସ୍ଲୋଗାନ ଦେଇ ବିଡିଓ ଏବଂ ଚେୟାରମ୍ୟାନ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଏଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ଯେଉଁ ଆନ୍ଦୋଳନ ଚାଲିଛି, ସବୁ ରାଜ୍ୟର ସବୁ ବ୍ଲକ ଜରିଆରେ ପ୍ରାୟ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବ୍ଲକରେ ଆଜି ପହଞ୍ଚିଛି। ଏ ହେଉଛି ଚାଉଳ ମାରଣା ନୀତିର କେନ୍ଦ୍ର ସରକାରର ଏକ ପ୍ରତିବାଦ। ଏଠି ଗରିବଙ୍କର 10 କେଜି ଚାଉଳରୁ 5 କେଜି କଟାଯାଇଛି। ଇଏ ପଖାଳ କଂସାରୁ ଗୋଟାଏ ମାନେ ଭାତ ହାଣ୍ଡିରୁ ବାହାରି ଯାଇଛି 5 କେଜି ଚାଉଳ। କିନ୍ତୁ ଏ ଗରିବ କେତେ କଷ୍ଟରେ ଚଳେ, ସେ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ହେଉଛି ସ୍ୱପ୍ନର ଓଡ଼ିଶା ଥିଲା। କିନ୍ତୁ ଆଜି କେନ୍ଦ୍ର ସରକାର ଯେଉଁ ବିରୁଦ୍ଧରେ ଏ ଯେଉଁ 5 କେଜି ଚାଉଳ କାଟିଛନ୍ତି, ତା ବିରୁଦ୍ଧରେ ପ୍ରାୟ ସବୁ ଜାଗାରେ ଏ ଡାକରା ଚାଲିଛି।
ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଘସିପୁରା ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ କେନ୍ଦ୍ର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ଘସିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର ସଂଖ୍ୟାରେ ଲୋକମାନେ ଘସିପୁରା ବଜାରରୁ ବ୍ଲକ ପର୍ଯ୍ୟନ୍ତ ରାଲି କରି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜନସାଧାରଣଙ୍କୁ ଦିଆଯାଉଥିବା 5 କେଜି ମାଗଣା ଚାଉଳକୁ କେନ୍ଦ୍ର ସରକାର ବନ୍ଦ କରିଥିବାରୁ ଗରିବ ଲୋକମାନେ ଦୁଃଖ କଷ୍ଟରେ ଚଳୁଛନ୍ତି। ଏହାର ପ୍ରତିବାଦ କରି ଆଜି ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳ ଯୁବନେତା ଦେବାଶିଷ ପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୁବନେତାମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରି ଧାରଣା ଦେଇଥିଲେ।
ଆଜି କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି, ଗରିବ ଗୁରୁବାଙ୍କ ଚାଉଳ କୋଟାରୁ ଯେଉଁ 5 କିଲୋ ଚାଉଳ କାଟିବାର ଯେଉଁ ସେ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ବିରୁଦ୍ଧରେ ଘସିପୁରା ବ୍ଲକର କୃଷକ, ଘସିପୁରା ବ୍ଲକର ଗରିବ ଭାଇମାନେ, ଯୁବକ ଭାଇମାନେ ଆଜି ଏକ ଆନ୍ଦୋଳନ କରିଥିଲେ। ଏହା ସାରା ରାଜ୍ୟରେ ଚାଲିଛି। କେନ୍ଦ୍ର ସରକାରଙ୍କର ଏ ଭୁଲ ନିଷ୍ପତ୍ତି ବିରୁଦ୍ଧରେ ଏ ଆନ୍ଦୋଳନ। ଆମେ ଆଶା କରିବୁ କେନ୍ଦ୍ର ସରକାର ଏ ନିଷ୍ପତ୍ତିର ପୁନର୍ବିଚାର କରିବେ। ଆମେ ଆଜି ଏକ ମେମୋରାଣ୍ଡମ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମାନନୀୟ ରାଷ୍ଟ୍ରପତିଙ୍କ ପାଖକୁ ଦେଉଛୁ ଏବଂ ଆଶା କରୁଛୁ କେନ୍ଦ୍ର ସରକାର ଯେଉଁ ଗରିବ ଲୋକଙ୍କର ଏଇ ଯେଉଁ କଷ୍ଟ ଦେଉଛନ୍ତି, ଯେଉଁ 5 କିଲୋ ଚାଉଳ କାଟିବାର କୋଟାରେ ଯେଉଁ 5 କିଲୋ ଚାଉଳ କାଟିବାର ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ଓଡ଼ିଶା ନୁହେଁ, ସାରା ଭାରତର ଗରିବ ଗୁରୁବାଙ୍କ ମୁହଁରେ ହସଟିଏ ଫୁଟାଇବା ପାଇଁ ସରକାରଙ୍କର ଯେଉଁ ଯୋଜନାମାନ ଅଛି, ସେ ଯୋଜନା ଭିତରେ ଏହା ଅନ୍ତରାୟ ସୃଷ୍ଟି କରୁଛି। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା କାହା ସ୍ୱାର୍ଥରେ, କ'ଣ ପାଇଁ ଆଜି କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି? ଆଶା କରିବୁ କେନ୍ଦ୍ର ସରକାର ତାର ପୁନର୍ବିଚାର କରିବେ ଏବଂ ଏ ନିଷ୍ପତ୍ତିକୁ ବଦଳାଇବେ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।